ଏକତା ଜିନ୍ଦାବାଦ।
ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରିତକୁ ନେଇ କଣାସ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ଲକ କାର୍ଯ୍ୟାଳୟର ସ୍ଥାନାନ୍ତରିତକୁ ନେଇ ରଣହୁଙ୍କାର ଦେଇଛି କଣାସ ନାଗରିକ ମଞ୍ଚ। କଣାସ ବ୍ଲକ କାର୍ଯ୍ୟାଳୟଟି ବହୁ ପୁରାତନ ହୋଇଥିବାରୁ ଏହାର ଅନ୍ୟତ୍ର ସ୍ଥାନାନ୍ତର ଅଞ୍ଚଳବାସୀଙ୍କ ମନରେ ପ୍ରଭାବ ପକାଇବା ସହ ଅନେକ ବ୍ୟବସାୟୀ ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ ଆଣିଛି କଣାସ ନାଗରିକ ମଞ୍ଚ। ବ୍ଲକ କାର୍ଯ୍ୟାଳୟର ସ୍ଥାନାନ୍ତରିତ ପ୍ରତିବାଦରେ ଗଣଧାରଣା ସହ ବିକ୍ଷୋଭ, ପ୍ରଚାର ଗାଡ଼ି, ସାମ୍ବାଦିକ ସମ୍ମିଳନୀ କରି ଅଞ୍ଚଳବାସୀଙ୍କୁ ସୂଚନା ଦିଆଯାଉଛି। ଯେଉଁଠି କଣାସ ବ୍ଲକ କାର୍ଯ୍ୟାଳୟଟି ପୂର୍ବପୁରୁଷଙ୍କ ଦ୍ୱାରା 1962 ମସିହାରେ ନିର୍ମାଣ ହୋଇଥିବା ବେଳେ ଆଜିକା ଦିନରେ ତାହା 60 ବର୍ଷରେ ପହଞ୍ଚିଛି। ଯେଉଁଠି 60 ବର୍ଷର ହୀରକ ଜୟନ୍ତୀ ପାଳନ ନକରି ସେଠି ବ୍ଲକ ଭାଙ୍ଗି ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନିଆଯାଉଛି, ତାହା ଏକ ନିନ୍ଦନୀୟ ଘଟଣା ବୋଲି କଣାସ ନାଗରିକ ମଞ୍ଚ ଅଭିଯୋଗ ଆଣିଛି। କଣାସ ନାଗରିକ ମଞ୍ଚ କିନ୍ତୁ ତାର ଜିଦ୍ରେ ଅଟଳ। ବ୍ଲକ କାର୍ଯ୍ୟାଳୟ ଯେଉଁଠି ରହିଛି ସେଇଠି ତାର ପୁନରୁଦ୍ଧାର କରାଯାଉ। ହଜାର ହଜାର ସଂଖ୍ୟାରେ ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭାରେ ବ୍ଲକ ଉନ୍ନୟନ ଅଧିକାରୀ ଯେଉଁ ବିବୃତ୍ତି ରଖିଥିଲେ ତାହା ସନ୍ତୋଷଜନକ ନଥିଲା, ଯେଉଁଥିପାଇଁ କଣାସ ନାଗରିକ ମଞ୍ଚ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେବା ସହ ଆସନ୍ତା 17 ତାରିଖରେ କଣାସ ବଜାର ବ୍ୟବସାୟୀମାନଙ୍କୁ ଏକ ଦିନ ଦୋକାନ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିବ ବୋଲି କଣାସ ନାଗରିକ ମଞ୍ଚ ସୂଚନା ଦେଇଛି।
ତରବରିଆ ଭାବରେ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ଦୁର୍ଭାଗ୍ୟଜନକ। ଓଡ଼ିଶାର 314 ବ୍ଲକରେ ଏଭଳି ଅପ୍ରୀତିକର ଦୁର୍ଭାଗ୍ୟଜନକ ଘଟଣା କୌଣସିଠାରେ ଘଟିନାହିଁ। ଆଉ ଯଦି ନିହାତି ପରିସ୍ଥିତି ବାଧ୍ୟ କଲା, ତାହେଲେ କଣାସ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ଦଳ ମତ ନିର୍ବିଶେଷରେ ସମାଜସେବୀ, ଲେଖକ, ସାଧାରଣ ମଣିଷକୁ ଏକାଠି ଡାକି ଏ ସମ୍ପର୍କରେ ଆଲୋଚନା କରି ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବା ହେଉଛି ସରକାରଙ୍କର ପ୍ରଥମ ଦାୟିତ୍ୱ। ସରକାର ସେ କଥା ନକରି ଏକତରଫା ଭାବେ, ତରବରିଆ ଭାବରେ ଯେଉଁ ଜାଗାରେ କେହି କିଛି ନାହିଁ, ନିକାଞ୍ଚନିଆ ଜାଗାକୁ ନେଇଯାଉଛନ୍ତି ବ୍ଲକକୁ, ଯେଉଁଠି ଲୋକେ ସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଲୋକଙ୍କର ଅସୁବିଧାଟାକୁ ଆମେ କଣାସ ନାଗରିକ ମଞ୍ଚ ମାଧ୍ୟମରେ ଆମେ ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ ଯେ ଆଗାମୀ ଦିନରେ ଯଦି ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଇ ଆମର ଦାବିକି ଯଦି ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ଜବରଦସ୍ତ ଗଣ ଆନ୍ଦୋଳନକୁ ମୁକାବିଲା କରିବା ପାଇଁ ସେମାନେ ବାଧ୍ୟ ରହିବେ।
ବିଧାୟକ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାକୁ ଚାହିଁଲେ, ତାଙ୍କ ସମର୍ଥକ ଚାହିଁଲେ ଏଇଟା ହେଇପାରିବନି। ଏ ଯେଉଁ ସମିତିରେ ଯେଉଁ ପ୍ରସ୍ତାବ ଗୃହୀତ ହେଲା, ଏ ଅଭୂତପୂର୍ବ। ଏମିତି ସାରା ଓଡ଼ିଶାରେ କୌଣସି ବ୍ଲକ କ୍ଷେତ୍ରରେ ହେଇନାହିଁ। ତେଣୁ ବୋଧହୁଏ ମୋତେ ଯାହା ଲାଗୁଛି, ଏଠି ଯେଉଁ ପିସି କାରବାର ଚାଲିଛି ଏବଂ ଠିକାଦାର ତୋଷଣ ଚାଲିଛି, ଏଠୁ ବ୍ଲକ କାର୍ଯ୍ୟାଳୟ ଘୁଞ୍ଚିଗଲେ ସେଠି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ବିଧାୟକଙ୍କ ପକେଟ୍ ଗରମ ହେବ, ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ପକେଟ୍ ଗରମ ହେବ।
1 ଏକର 85 ଏରିଆରେ ଏଠି ବ୍ଲକ ଅଛି। ତା ସାମ୍ନାରେ, ବ୍ଲକ ସାମ୍ନାରେ ସେଠି ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି। ବ୍ଲକର ଅତ୍ୟଧିକ ଜାଗା ଥିବାରୁ ସେଠି ପଞ୍ଚାୟତ ଘର ହେଇଛି, କୋଅପରେଟିଭ ସୋସାଇଟି ହେଇଛି। ତେଣୁ ବ୍ଲକର ଜାଗା ଅଭାବ କ'ଣ ଅଛି? ତେଣୁ ବ୍ଲକର ଜାଗା ଅଭାବ କିଛି ନାହିଁ। ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି, ଇଏ କଣାସ ସ୍ୱାଭିମାନୀ ଲୋକମାନେ ସବୁ ଏକୁ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ସରକାରୀ କଳ ଏବଂ ତାଙ୍କ ପାଖରେ ଯେଉଁ ପ୍ରଶାସନିକ କ୍ଷମତା ଅଛି, ତାକୁ ବ୍ୟବହାର କରିକି ତାଙ୍କ ଭିତରେ ଗୋଟେ କଳହ ଆମ ଭିତରେ ସୃଷ୍ଟି ହେଉଛି। ସାଧାରଣ ଲୋକ ଏବଂ ମାନେ ଯେଉଁ ଶାସକ ଦଳ ଭିତରେ ଯେଉଁ କଳହ ସୃଷ୍ଟି ହେଉଛି, ଏହା ଦେହରେ ରକ୍ତପାତ ସୃଷ୍ଟି ହେବ। ଯଦି ଆଗାମୀ ଦିନରେ କୌଣସି କ୍ଷୟକ୍ଷତି ହୁଏ, ତାହେଲେ ମୁଁ ଭାବୁଛି ଏ ଯେଉଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସାଥିରେ ବିଡ଼ିଓ ଏବଂ ବିଧାୟକ ଏମାନେ ନିଶ୍ଚିତ ଭାବରେ ଦାୟୀ ରହିବେ। ତା ପାଇଁ ଯଦି କ'ଣ ହେଲା, ସେମାନେ ହିଁ ଏଥିରେ ୟାର ଉତ୍ତର ଦେବେ।
ଅନ୍ୟପକ୍ଷରେ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଏହି ଘଟଣାକୁ ନେଇ ଦୟାବିହାରଠାରେ ଥିବା ସାମାଜିକ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନ ପରିସର ମଧ୍ୟରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ମତ ଏବଂ ପଞ୍ଚାୟତ ସମିତିରେ ବୈଠକର ନିଷ୍ପତ୍ତି କ୍ରମେ ନିଆଯାଇଛି ବ୍ଲକ କାର୍ଯ୍ୟାଳୟର ଅନ୍ୟତ୍ର ଏକ ଜାଗାକୁ ସ୍ଥାନାନ୍ତରିତ କରିବାର ନିଷ୍ପତ୍ତି ନିଆଯାଇଛି। ଆଗାମୀ 17 ତାରିଖରେ ଦଳଗତି ନିର୍ବିଶେଷରେ ବିଜୁ ଜନତା ଦଳର ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ବିଶାଳ ଜନଜାଗରଣ ଶୋଭାଯାତ୍ରା କରାଯିବ ବୋଲି ସଫେଇ ରଖିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ।
ଯେଉଁଠି ଆଜି କଣାସ ବ୍ଲକ ଚାଲିଛି, ସେ ଜାଗା ଯେହେତୁ ଗୋଚର ଉପରେ ଚାଲିଛି ଏବଂ ସେଠି 2 ଏକର ଜାଗା ନାହିଁ, ସେ ଜାଗା ବହୁତ ସ୍ୱଳ୍ପ ଏବଂ କଣାସ ବ୍ଲକ ମଧ୍ୟ ଏବଂ ଭାଙ୍ଗି ରୁଜି ଗଲାଣି। ତେଣୁ ନୂତନ ବ୍ଲକ କରିକିରି ସେଠି ମାତ୍ରକ 1 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଆଜି ଆପଣମାନେ ଜାଣୁଥିବେ, କେବଳ କିଛି ତାଙ୍କର ଇଏ ନାହିଁ, କେବଳ ଗୋଟିଏ ମାତ୍ରକ ଚାଲ କିଭଳି ଭାବରେ ଇଏ ଇସ୍ୟୁଟି କଲେ ଆମେ ରାଜନୈତିକ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଇଏ ବୈତରଣୀରେ କେମିତି ପାରି ହେବୁ, ଇଏ ହେଉଛି ସେମାନଙ୍କର ଚାଲ।
ଗଣତନ୍ତ୍ରରେ ମେଜରିଟିକୁ ସବୁବେଳେ ସମ୍ମାନ ଦିଆଯାଏ। ଯେହେତୁ ମେଜରିଟି ମେମ୍ବର ସେଠି କଣାସ ବ୍ଲକ ସ୍ଥାନାନ୍ତରିତ ସପକ୍ଷରେ କହିଲେ, ତେଣୁ ତାକୁ ରିଜଲ୍ୟୁସନରେ ରଖାଯାଇଛି। ସେଠି ଯେଉଁ ମେମ୍ବରମାନେ ତାଙ୍କର ଯୁକ୍ତି କଲେ ଯେ କଣାସ ପଞ୍ଚାୟତ ସମିତି ଭିତରେ ଲେଡ଼ିସ୍ମାନଙ୍କ ପାଇଁ ସେପାରେଟ୍ କୌଣସି ଟଏଲେଟ୍ର ବ୍ୟବସ୍ଥା ନାହିଁ ଏବଂ ଯେଉଁ ମେମ୍ବର ସରପଞ୍ଚ ଇଏ ସବୁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ପ୍ରକୋଷ୍ଠ ନାହିଁ। ଯେଉଁ ଆମର ସାଧା ବୈଠକ ସଭାଟି ଅଛି, ସିଏ କୋଭିଡ଼ ଯୋଗୁଁ ଛୋଟ ହେଇଯାଉ, ସମସ୍ତେ ବସିବାକୁ ସୁଯୋଗ ପାଉନାହାନ୍ତି ଏବଂ ଷ୍ଟାଫ୍ ମାନେ ସବୁ ଗୋଟେ ଗୋଟେ ରୁମ୍ରେ ଦୁଇ ଚାରି ଜଣ ରହୁଛନ୍ତି। ଏହି ପ୍ରକାର ଆନୁଷଙ୍ଗିକ ଅସୁବିଧା ଦର୍ଶାଇ ସେମାନେ ତାଙ୍କର ପକ୍ଷ ରଖିଲେ। ସବୁ ବିସ୍ତୃତ ଆଲୋଚନା ହେଲା। ସର୍ବଶେଷରେ ମେଜରିଟିଙ୍କ ଆପ୍ରୁଭାଲ ପରେ ତାକୁ ଆମେ ରିଜଲ୍ୟୁସନରେ ସ୍ଥାନ ଦେଇଛୁ।
ରାଜନୀତିର ଛକାପଞ୍ଝା ମଧ୍ୟରେ ନିରୀହ ଜନତା ଏଠି ବଳି ପଡ଼ିବେନି ତ, ତାକୁ ନେଇ ଏବେ ଲୋକଙ୍କ ମନରେ ଉଠୁଛି ପ୍ରଶ୍ନ। ଗୋଟେ ପଟେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକ ବ୍ଲକ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ଓ ଉନ୍ନତିକରଣ କଥା କହୁଥିବା ବେଳେ ଅନ୍ୟପଟେ କଣାସ ନାଗରିକ ମଞ୍ଚ ବିରୋଧ କରୁଛି। ଆକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କିଏ କରୁଛି ଲୋକଙ୍କ ପାଇଁ ରାଜନୀତି ତ କିଏ କରୁଛି ଉନ୍ନତି? ଯାହା ଯଦି ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର କମିଟି ଗଠନ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଅନୁଧ୍ୟାନ ହୁଅନ୍ତା, ବୋଧହୁଏ ବାସ୍ତବ ଚିତ୍ର ଲୋକଲୋଚନକୁ ଆସନ୍ତା। କଣାସରୁ ଶତ୍ରୁଜିତ ସାସମଲଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।